ତ ଆଜି ଆମ ଗାଁରେ ଧଳା ସୁନା ପଡ଼ିଛି, ବହୁତ ରେଟ୍ ହେଇଥାଏ, ଲକ୍ଷ ଲକ୍ଷ ଟଙ୍କା ବି ଯାଇଥାଏ। ତ ମୁଁ ଆପଣମାନଙ୍କୁ ଆଜି ଏମିତି ଗୋଟେ ଜିନିଷ ଦେଖେଇବି, ଯେଉଁ ଜିନିଷ କି ଆପଣମାନେ କେବେ ଦେଖିନଥିବେ, ଆଉ ମୁଁ ଯେତିକି ଜାଣିଛି ସେତିକି ଆପଣମାନେ ବି ଜାଣିନଥିବେ, ଯେଉଁଟାକି ମୋ ପଛରେ ପଡ଼ିଛି। ଏଇଟା ଦେଖିପାରୁଥିବେ, ଏଇଟା ଆମ ଗାଁ ଲୋକ କମ୍ ଲୋକ କୁହନ୍ତି କି ଏଇଟା ଧଳା ସୁନା ବୋଲି। ଆଉ ଏଇଟା ବହୁତ ରେଟ୍ ହେଇଥାଏ, ଆଉ ୟାକୁ ଉଠେଇବା ପାଇଁ ମଧ୍ୟ ବହୁତ କଷ୍ଟ ହେଇଥାଏ, ଛିଇଁ ଦେଲେ ପାଣି ହେଇଯାଇଥାଏ। ଆଉ ଦେଖନ୍ତୁ ଏଇଠି ଏଇ ଧଳା ସୁନା ଗୁଡ଼ା, ଏଇ ଧଳା ସୁନା ବହୁତ ରେଟ୍ ହେଇଥାଏ, ଲକ୍ଷ ଲକ୍ଷ ଟଙ୍କା ବି ଯାଇଥାଏ।
ଦେଖନ୍ତୁ,
ଆଉ ଏ ଧଳା ସୁନା ମୁଁ ପାଇଛି ମାନେ ଛାଡ଼ିବି ନାହିଁ। ଆଉ ମୁଁ ଏ ଧଳା ସୁନା କାଢ଼ିବାରେ ବହୁତ କଷ୍ଟ ହେଇଥାଏ, ଦେଖିପାରୁଥିବେ। ୟାକୁ ମୁଁ ଆପଣମାନଙ୍କୁ ଦେଖେଇଛି, ମାନେ ଆପଣମାନେ ବି ୟାକୁ ଉଠେଇବା ପାଇଁ ଚେଷ୍ଟା କରିବେ ଆଉ ବିକ୍ରି କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବହୁତ ରେଟ୍ ହେଇଥିବ ଏଇଟା, ଆପଣମାନେ ବି ଜାଣିଥିବେ କି ଏଇଟା ବହୁତ ରେଟ୍। ଆଉ କ୍ୟାମେରାରେ ବି ଦେଖେଇବାଟା ଭଲ ନୁହେଁ, ଆଉ ମୁଁ କ୍ୟାମେରା ଅଫ୍ କରିକି ହିଁ ଏଇଟା ଉଠେଇ ନେବି। ହଉ, ରଖୁଛି, ବାଏ।